ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ର ଚାଲିଛି। ଧର୍ମ ମାସ କାର୍ତ୍ତିକ। ସବୁ ଗାଁ ଗାଁରେ ବିଧବା ମହିଳାମାନେ ପାଳନ କରୁଛନ୍ତି କାର୍ତ୍ତିକ ବ୍ରତ। ମାସ ସାରା ହବିଷାନ୍ନ ଭୋଜନ କରି ପ୍ରଭୁଙ୍କ ନାମରେ କାଟୁଛନ୍ତି ଦିନ। ତେବେ ଏହି କାର୍ତ୍ତିକ ମାସରେ ଓଡ଼ିଆର ରାଜା ବଡ଼ଦେଉଳର ମାଲିକଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କଲେ ଅଧିକ ପୁଣ୍ୟ ଫଳ ମିଳିଥାଏ, ଏହା ବିଶ୍ୱାସ ରହିଛି। ତେଣୁ ବାଣପୁରରୁ 20ରୁ ଅଧିକ ମହିଳା ପାଦରେ ଚାଲି ଚାଲି ବାହାରିଛନ୍ତି ପୁରୀ ଶ୍ରୀକ୍ଷେତ୍ର। ତୁଣ୍ଡରେ ଭଜୁଛନ୍ତି ହରିନାମ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ।
ବାସନ୍ତୀ ପଲାଇ, ଯାଉଛୁ ପୁରୀ। ହବିଷ ମାସ, କାର୍ତ୍ତିକ ମାସ, ତୀର୍ଥ କରିବାକୁ ଲୋକ ଯାଉଛନ୍ତି ଗାଡ଼ି ମଟରରେ। ଆମେ ଯାଉଛୁ ପଥ ପରିଶ୍ରମ କରିକି ପୁରୀ ଯାଉଛୁ ତୀର୍ଥ କରିବାକୁ।
କ'ଣ ପାଇଁ ପୁରୀ ଯାଉଛନ୍ତି?
ହବିଷ ମାସ, ଜଗାକୁ ଦର୍ଶନ କରିବାକୁ ଯାଉଛୁ ଆଉ।
ଆମେ ଯାଉଛୁ ପୁରୀ, ହବିଷ କରିଛୁ, ଜଗନ୍ନାଥ ଦର୍ଶନ କରିବାକୁ ଚାଲି ଚାଲି ଯାଉଛୁ।
ପଥ
ତୀର୍ଥ କରିବାକୁ ପଥ ପରିଶ୍ରମ କରିକି ଯାଉଛୁ ଆଉ।
କୋଉଠୁ ଆସିଲେ?
ବାଣପୁରଠୁ ଭଗବତୀ।
କେତେ ଦିନ ଲାଗିବ?
ଆପଣ ଚାଲିକି ଚାଲିକି ଯିବୁ, ରବିବାର ପହଞ୍ଚିବୁ। 20 ଜଣ।
କ'ଣ?
ଆଜ୍ଞା, ତୀର୍ଥ ଧର୍ମ କରିବାକୁ ଯାଉଛୁ ଆଉ ଚାଲି ତୀର୍ଥ କରିବାକୁ।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।